ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା କେରଳର ଘୃଣିତ ହାତୀ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। କେରଳ ପଲକଡ଼ ଜିଲ୍ଲାରେ ଗର୍ଭବତୀ ହାତୀକୁ ନିର୍ମମ ଭାବରେ ବାଣ ଖୁଆଇ ହତ୍ୟା କରିବା ଘଟଣାରେ ଜଣେ ଗିରଫ ହୋଇଛି। କେରଳର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କେ ରାଜୁ ଏହି ସୂଚନା ଦେଇଛନ୍ତି। ଗତକାଲି ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଥିଲେ କେନ୍ଦ୍ର ସରକାର। ଏପରିକି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ବର୍ଗର ଲୋକ ସାରା ଦେଶରୁ ଦାବି କରିଥିଲେ। କେରଳ ବନ ବିଭାଗ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ପ୍ରାଥମିକ ତଦନ୍ତରୁ ବନ ବିଭାଗ ଜାଣିବାକୁ ପାଇଛି ଯେ ପାଟିରେ ବାଣ ଭର୍ତ୍ତି ସପୁରୀ ଫୁଟିବା ପରେ ଗର୍ଭିଣୀ ହାତୀଟିର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ହାତୀଟି ପ୍ରାୟ କିଛି ଖାଇପାରିନଥିଲା, କାରଣ ବାଣ ଫୁଟି ପାଟି ସାରା ଘା ହୋଇଯାଇଥିଲା। ଫଳରେ ଭୋକ ବିକଳରେ ଗର୍ଭବତୀ ଥିବା ଏହି ମାଇ ହାତୀଟି ନିଜେ ହନ୍ତସନ୍ତ ହୋଇ ପ୍ରାଣ ହରାଇଥିଲା। ଏଥିସହ ତା ପେଟରେ ଥିବା ଛୁଆଟି ମଧ୍ୟ ମୃତ୍ୟୁବରଣ କରିଥିଲା। ଏହି ଘଟଣା ପରେ ମଲାପୁରମ ଅଞ୍ଚଳରେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେ କହିଛନ୍ତି, କେରଳ ବନ ବିଭାଗ ଏବଂ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଗତ ମାସ 27 ତାରିଖରେ କିଛି ଲୋକ ସପୁରୀ ଭିତରେ ବାଣ ପୁରାଇ ଏହି ଗର୍ଭବତୀ ହାତୀଟିକୁ ଖାଇବାକୁ ଦେଇଥିଲେ। ହାତୀଟି ଅତି ଖୁସିରେ ସପୁରୀ ଖାଇବା ମାତ୍ରେ ପାଟିରେ ବାଣ ଫୁଟି ଯାଇଥିଲା। ମଣିଷର ଛଳନାର ଶିକାର ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ହାତୀଟି ପ୍ରାଣ ବିକଳରେ ଏକ ନଦୀ ଭିତରକୁ ପଶି ଯାଇଥିଲା। ନଦୀରେ ଠିଆ ହୋଇଥିବା ଅବସ୍ଥାରେ ହିଁ ହାତୀଟିର ମୃତ୍ୟୁ ଘଟିଥିବା କୁହାଯାଉଛି। ଏକ ଗର୍ଭବତୀ ହାତୀକୁ ବିସ୍ଫୋରକ ଦ୍ୱାରା ଏପରି ନିର୍ଦ୍ଦୟ ଭାବରେ ହତ୍ୟା କରାଯିବା ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଘଟଣାରେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପକ୍ଷରେ ହାତୀ ମୃତ୍ୟୁର ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି, ହାତୀଟି ଗର୍ଭବତୀ ଥିଲା ଏବଂ ତାର ଶ୍ୱାସନଳୀରେ ପାଣି ଭର୍ତ୍ତି ହୋଇଯାଇଥିଲା। ପାଣିରେ ବୁଡ଼ି ରହିବା ଦ୍ୱାରା ଶରୀର ଭିତରେ ପାଣି ଭର୍ତ୍ତି ହୋଇଯାଇଥିଲା। ଏହି କାରଣରୁ ହାତୀର ମୃତ୍ୟୁ ଘଟିଥିବା କୁହାଯାଉଛି। Bureau report, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।